ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଛଅଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ। ବିଏ ବିଏଡ଼୍ରେ ରହିଛି ଛଅଟି ପଦବୀ। ବିଏସ୍ସି ବିଏଡ଼୍ରେ ଆପଣଙ୍କର କିଛି ପଦବୀ ଖାଲି ନାହିଁ। ବିଏସ୍ସି ବିଏଡ଼୍ ସିବିଜେଡ଼୍ରେ କିନ୍ତୁ ଆପଣଙ୍କ ଛଅଟି ପଦବୀ ଖାଲି ରହିଛି। ହିନ୍ଦୀରେ ଗୋଟିଏ, ସାଂସ୍କ୍ରିଟରେ ଦୁଇଟି, ଆଇଏସ୍ସିଟିରେ 12ଟି, ଆଇଏସ୍ସିଟିରେ 13ଟି ଏବଂ ପିଇଟିରେ ତିନୋଟି ପଦବୀ ଖାଲି ରହିଛି। କ୍ୟାଟେଗୋରୀ ୱାଇଜ୍ କେତେ ଭ୍ୟାକେନ୍ସି ରହିଛି, ତା ଏଠି ଆପଣ ନିଜେ ଚେକ୍ କରି ଜାଣିପାରିବେ। ତାପରେ ରହିଛି ଆପଣଙ୍କର ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଅର୍ଥାତ୍ ଏମ୍ଇ ସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ଦରକାର କିମ୍ବା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ ଓଡ଼ିଆ ଆପଣ ପାସ୍ କରିଥିବା ନିହାତି ଆବଶ୍ୟକ। ତା ସହିତ ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ନେକ୍ସଟ ରହିଛି ଆପଣଙ୍କର ବୟସ, ଯାହାକି ରହିଛି 30 ନଭେମ୍ବର 2021 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଏସ୍ସି, ଏସ୍ଟି, ଏସ୍ଇବିସି ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ କୋହଳ ରହିଛି। ଅର୍ଥାତ୍ 21ରୁ 37 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଆବେଦନ କରିପାରିବେ। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀଙ୍କ ପାଇଁ 10 ବର୍ଷର ବୟସ କୋହଳ ରହିଛି। ଅର୍ଥାତ୍ 21ରୁ 42 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଆବେଦନ କରିପାରିବେ। ଟିଜିଟି ଆର୍ଟ୍ସରେ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ ଆର୍ଟ୍ସ କିମ୍ବା କମର୍ସରେ 50% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ଼୍ କରିଥିବା ନିହାତି ଦରକାର ଏବଂ ନିଜ ବ୍ୟାଚଲର ଡିଗ୍ରୀ ଆପଣ ଦୁଇଟି ସବଜେକ୍ଟ, ଏଇ ଯେଉଁ ସବଜେକ୍ଟ ଗୁଡ଼ିକ ଦିଆଯାଇଛି, ଯେପରିକି English, Odia, Hindi, Sanskrit, history, geography, economics, political science, Indian economy, landmark in Indian history, Indian geography, Indian polity, ଏଥିମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ନିଜ ବ୍ୟାଚଲର ଡିଗ୍ରୀରେ ଆପଣ ପାସ୍, ଅନର୍ସ, ଇଲେକ୍ଟିଭ୍ କିମ୍ବା ଅପସନାଲ୍ ଅଥବା କମ୍ପଲସରି ଆକାରରେ ପଢ଼ିଥିବା ନିହାତି ଦରକାର। ଟିଜିଟି ସାଇନ୍ସ, ପିସିଏମ୍ ଏବଂ ସିବିଜେଡ୍ରେ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ସାଇନ୍ସରେ ଆପଣ 50% ମାର୍କ ରଖି ପାସ୍ କରିଥିଲେ ଆବେଦନ କରିପାରିବେ ଅଥବା ବିଟେକ୍ କିମ୍ବା ବିଇ ଯଦି ଆପଣ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିବା ପାଇଁ ଯୋଗ୍ୟ ଅଟନ୍ତି। ଏ ତିନୋଟି ବ୍ୟତୀତ ଆପଣ ବିଏଡ଼୍ କରିଥିବା ନିହାତି ଦରକାର ଏବଂ ନିଜ ବ୍ୟାଚଲର ଡିଗ୍ରୀ ଅର୍ଥାତ୍ ଗ୍ରାଜୁଏସନରେ ଆପଣ ଯଦି ପିସିଏମ୍ ପଦବୀ ପାଇଁ ଆବେଦନ କରୁଛନ୍ତି, ତାହେଲେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏ ତିନୋଟି ଯେକୌଣସି ଦୁଇଟି ସବଜେକ୍ଟ ଗ୍ରାଜୁଏସନ୍ ଆପଣ ପଢ଼ିଥିବା ଦରକାର। ଯଦି ଆପଣ ସିବିଜେଡ୍ ଷ୍ଟ୍ରିମ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ କେମିଷ୍ଟ୍ରି, ବଟନୀ, ଜୁଲୋଜି ଏ ତିନୋଟି ଯେକୌଣସି ଦୁଇଟି ସବଜେକ୍ଟ ଆପଣ ଗ୍ରାଜୁଏସନରେ ପଢ଼ିଥିବା ଦରକାର। ଯେଉଁ ସବୁ 50% ମାର୍କ ମୁଁ ଆପଣଙ୍କୁ କହୁଛି, ତା ଜେନେରାଲ ପ୍ରାର୍ଥୀଙ୍କ ପାଇଁ ରହିଛି। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁ ଏବଂ ଏସ୍ଇବିସି ପ୍ରାର୍ଥୀଙ୍କ ପାଇଁ ସବୁଠି ଆପଣଙ୍କ ମାର୍କ ରହିଛି 45%, ଯାହାକି ଆପଣ ଏଠି ଚେକ୍ କରିପାରିବେ। କ୍ଲାସିକାଲ ଟିଚର ସାଂସ୍କ୍ରିଟ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟରେ ଆପଣ 50% ମାର୍କ ରଖି ପାସ୍ କରିଥିବା ସହିତ ଶିକ୍ଷାଶାସ୍ତ୍ରୀ କୋର୍ସ କରିଥିବା ନିହାତି ଦରକାର। ହିନ୍ଦୀ ଟିଚରରେ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ହିନ୍ଦୀରେ 50% ମାର୍କ ରଖି ପାସ୍ କରିଥିବା ସହିତ ଆପଣ ଏଇ ଯେଉଁ ପଏଣ୍ଟ ଗୋଟେ ରହିଛି, ସେଥିପାଇଁ ଯେକୌଣସି ଗୋଟେ ପଏଣ୍ଟ ସାଟିସ୍ଫାଏ କରୁଥିବା ଦରକାର, ଯେପରିକି ହିନ୍ଦୀ ଶିକ୍ଷଣ ପ୍ରମାଣଗତ କୋର୍ସ ଆପଣ ଆଗ୍ରାରୁ କରିଥିବା ଦରକାର କିମ୍ବା ବିଏଚ୍ଡି କୋର୍ସ କରିଥିବା ଦରକାର ଅଥବା ବିଏଡ୍ ଆପଣ ହିନ୍ଦୀରେ କରିଥିବା ଆବଶ୍ୟକ। ଏ ତିନୋଟି ଯେକୌଣସି ଗୋଟେ ପଏଣ୍ଟ ଯଦି ଆପଣ ସାଟିସ୍ଫାଏ କରୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଫିଜିକାଲ ଏଜୁକେସନ ଟିଚର। ଶିକ୍ଷାଗତ ଯୋଗ୍ୟତା ରହିଛି +2 50% ମାର୍କ ରଖି ପାସ୍ କରିଥିବା ସହିତ ସିପିଇଡି କିମ୍ବା ବିପିଇଡି ଅଥବା ଏମ୍ପିଇଡି ତିନୋଟି ଯେକୌଣସି ଗୋଟେ କୋର୍ସ ଆପଣ କରିଥିବା ନିହାତି ଦରକାର। ଆଇଏସ୍ସି ସିଟିରେ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ +2 ସାଇନ୍ସ ପାସ୍ କରିଥିବା ସହିତ ସିଟି କିମ୍ବା ଡିଆଇଟି ପାସ୍ କରିଥିବା ଦରକାର। ଆଇଏସ୍ସିଟିରେ ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆର୍ଟ୍ସରେ ପାସ୍ କରିଥିବା ସହିତ ସିଟି କିମ୍ବା ଡିଆଇଟି ଏକ୍ଜାମ୍ ପାସ୍ କରିଥିବା ନିହାତି ଦରକାର। ବିଏ ବିଏଡ୍, ବିଏସ୍ସି ବିଏଡ୍, ସାଂସ୍କ୍ରିଟ, ହିନ୍ଦୀ ଏବଂ ପିଟି ପଦବୀ ପାଇଁ ଆପଣ OSSTET exam pass କରିଥିବା ନିହାତି ଆବଶ୍ୟକ। ଆଇଏସ୍ସିଟି ଏବଂ ଆଇଏସ୍ସିଟି ପାଇଁ ଆପଣ ଓଟିଟି ଏକ୍ଜାମ୍ ପାସ୍ କରିଥିବା ନିହାତି ଦରକାର। ଦରମା ଏଠି ଆପଣଙ୍କର ମେନସନ୍ ରହିଛି। ଟିଜିଟି ଆର୍ଟ୍ସ ଦରମା ରହିଛି 25,300, ସାଂସ୍କ୍ରିଟ ଟିଚର ମଧ୍ୟ ଦରମା ରହିଛି 25,300, ଆଇଏସ୍ସିଟି ଦରମା ରହିଛି 15,000 ଟଙ୍କା, ପିଇଟି ପଦବୀ ଦରମା ରହିଛି 13,800 ଟଙ୍କା। ରିଟନ୍ ଏକ୍ଜାମ୍ ରହିଛି ଆପଣଙ୍କର ସିଲେକ୍ସନ୍ ପାଇଁ। ଓଏମ୍ଆର୍ ସିଟ୍ରେ ଏକ୍ଜାମ୍ ହେବ, 100 ମାର୍କର ଏକ୍ଜାମ୍ ଆପଣଙ୍କର ରହିଛି। ଡିଟେଲ୍ସ ଆପଣ ଦେଖିପାରୁଛନ୍ତି, 90 ମିନିଟ୍ର ସମୟ ରହିଛି, 100ଟି objective type multiple choice question ରହିବ, 100 ମାର୍କର ଏକ୍ଜାମ୍। ପ୍ରତିଟି ଭୁଲ ଉତ୍ତର ପାଇଁ 0.25 mark negative marking ଆପଣଙ୍କର ରହିଛି। ଡିଟେଲ୍ସ ଏଠି ଆପଣ ଏକ୍ଜାମ୍ ଡିଟେଲ୍ସ ଏଠି ମେନସନ୍ ରହିଛି। ସିଲାବସ୍ ମଧ୍ୟ ଆପଣ ନିଜେ ଏଠୁ ଚେକ୍ କରିପାରିବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ରେ ପାଇବେ। ପିଡିଏଫ୍ର 9 ନମ୍ବର ପେଜ୍ରେ ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଏଠି ଆପଣଙ୍କ ମେନସନ୍ ରହିଛି। ଦଶମ ଅନର୍ସ ଯାହା ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ରହିଛି, ସେ ସବୁର ଜେରକ୍ସ କପି। ଯଦି ଆପଣ SC, ST, SEBC category belong କରୁଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ୍, OSSTET ଏବଂ ଓଟିଇଟି ଯାହା ଆପଣ ପାସ୍ କରିଛନ୍ତି ତାର ସାର୍ଟିଫିକେଟ୍, ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାର୍ଡ଼, ଏସବୁ ଡକ୍ୟୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଦରକାର, ତାର ମଧ୍ୟ ଜେରକ୍ସ କପିରେ ସିଗ୍ନେଚର କରିବେ। ତା ସହିତ ତିନୋଟି ସେଲ୍ଫ ଆଟେଷ୍ଟେଡ୍ ଅର୍ଥାତ୍ ନିଜର ସିଗ୍ନେଚର ଆପଣ କରିଥିବା ଦରକାର ପାସପୋର୍ଟ ସାଇଜ୍ କଲର ଫଟୋଗ୍ରାଫରେ ଏବଂ ତିନୋଟି ଫଟୋଗ୍ରାଫର ବ୍ୟାକଗ୍ରାଉଣ୍ଡ ଆପଣଙ୍କ ଧଳା ହେଇଥିବା ନିହାତି ଦରକାର। ସବୁ ଡକ୍ୟୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି to the District Welfare Officer, Balasore Collectorate, District Balasore, pincode ରହିଛି 756001। ଏହି ଆଡ୍ରେସରେ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଆପ୍ଲିକେସନ ଫର୍ମଟି 25 ଏପ୍ରିଲ 2022 ସନ୍ଧ୍ୟା 5 ଘଣ୍ଟା ଆଗରୁ ପହଞ୍ଚିଯିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କର ଭଦ୍ରକ ଜିଲ୍ଲାରେ, ଯାହାକି ଏଠି ଆପଣଙ୍କ ଟିଜିଟି ଆର୍ଟ୍ସରେ ଗୋଟେ ପଦବୀ ଖାଲି ରହିଛି ଅନରିଜର୍ଭରେ, ସାଂସ୍କ୍ରିଟରେ ମଧ୍ୟ ଗୋଟେ ପଦବୀ ଅନରିଜର୍ଭରେ ଖାଲି ରହିଛି। ଏଠି ମଧ୍ୟ ରହିଛି ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ମୁଁ ଅଲରେଡ଼ି ଆପଣଙ୍କୁ କହିଲି, ଅର୍ଥାତ୍ ଏମ୍ଇ ସ୍କୁଲ ଷ୍ଟାଣ୍ଡାର୍ଡରେ ଆପଣ ଓଡ଼ିଆ ପାସ୍ କରିଥିବା ନିହାତି ଦରକାର କିମ୍ବା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଯଦି ଓଡ଼ିଆ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଯୋଗ୍ୟ ଅଟନ୍ତି। ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ନିହାତି ଦରକାର। ବୟସ ଆପଣଙ୍କ ଅଲରେଡ଼ି ମୁଁ ଯାହା କହିଲି, ଏଠି ମଧ୍ୟ ସେ ବୟସ ମେନସନ୍ ରହିଛି। ଟିଜିଟି ଆର୍ଟ୍ସରେ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ ଆର୍ଟ୍ସ କିମ୍ବା କମର୍ସରେ ଅଥବା ଶାସ୍ତ୍ରୀ କୋର୍ସ ଆପଣ କରିଥିବା ଦରକାର। 50% ମାର୍କ ରଖି ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ସହିତ ଆପଣ ବିଏଡ୍ କରିଥିବା ନିହାତି ଦରକାର। ବ୍ୟାଚଲର ଡିଗ୍ରୀ ଆପଣ English, Odia, Hindi, Sanskrit, history, geography, economy, political science, Indian polity ଯେଉଁ ସବଜେକ୍ଟ ରହିଛି, ଏଥିମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ଆପଣ ନିଜ ଗ୍ରାଜୁଏସନରେ ପଢ଼ିଥିବା ନିହାତି ଦରକାର। ସାଂସ୍କ୍ରିଟ ପାଇଁ ଆପଣଙ୍କର ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟରେ 50% ମାର୍କ ରଖି ପାସ୍ କରିଥିବା ସହିତ ଶିକ୍ଷାଶାସ୍ତ୍ରୀ କୋର୍ସ କରିଥିବା ନିହାତି ଦରକାର। ତା ସହିତ ଆପଣଙ୍କର ବିଏଡ୍ ଯେଉଁ ରହିଛି, ଟିଜିଟି ପଦବୀ ଯେଉଁ ରହିଛି, ବିଏ ବିଏଡ୍ ଏବଂ ସାଂସ୍କ୍ରିଟ ପଦବୀ, ଦୁଇଟି ପଦବୀ ପାଇଁ OSSTET exam ଆପଣ ପାସ୍ କରିଥିବା ନିହାତି ଆବଶ୍ୟକ। ଦରମା ମେନସନ୍ ରହିଛି, ଦୁଇଟି ପଦବୀ ଦରମା ରହିଛି 25,300 ଟଙ୍କା। ରିଟନ୍ ଏକ୍ଜାମ୍ ରହିଛି 100 ମାର୍କର। ମୁଁ ଅଲରେଡ଼ି ଆପଣଙ୍କୁ କହିଲି ବାଲେଶ୍ୱର ଯେଉଁ ଜିନିଷ, ଏଠି ମଧ୍ୟ ଆପଣଙ୍କର ସେୟା ରହିଛି। ଡିଟେଲ୍ସ ଏଠି ଆପଣଙ୍କର ରହିଛି, କେଉଁ କେଉଁ ଡକ୍ୟୁମେଣ୍ଟ ଆପଣଙ୍କୁ ଦରକାର, ମୁଁ ଅଲରେଡ଼ି ଆପଣଙ୍କୁ ମେନସନ୍ କରିଛି। ଏଠି ମଧ୍ୟ ସେଇ ଜିନିଷ ସବୁ ଦିଆଯାଇଛି। ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ଆପଣଙ୍କୁ ଦେଖେଇଲି, ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି, to the District Welfare Officer, Bhadrak, at Collectorate, Bhadrak, post district Bhadrak, pincode ରହିଛି 756100। ଏହି ଆଡ୍ରେସରେ 25 ଏପ୍ରିଲ 2022 ଆଗରୁ ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ ପୁରୀ ଜିଲ୍ଲାରେ, ଯାହାକି ଆପଣଙ୍କର ଟିଚର ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ତିନୋଟି ପଦବୀ ଅନରିଜର୍ଭରେ ଖାଲି ରହିଛି। ଟିଜିଟି ସିବିଜେଡ୍ରେ ଗୋଟିଏ, ହିନ୍ଦୀରେ ଗୋଟିଏ ଏବଂ ଆଇଏସ୍ସିଟିରେ ଗୋଟେ ପଦବୀ ଖାଲି ରହିଛି। ବୟସ ମୁଁ ଅଲରେଡ଼ି ଆପଣଙ୍କୁ ମେନସନ୍ କଲି, ଏଠି ମଧ୍ୟ ସେଇ ଜିନିଷର ବୟସ ରହିଛି। ଶିକ୍ଷାଗତ ଯୋଗ୍ୟତା ମଧ୍ୟ ମୁଁ ଅଲରେଡ଼ି ଆପଣଙ୍କୁ ବାଲେଶ୍ୱର ଯାହା କହିଲି, ଏଠି ସବୁ ସେଇ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ରହିଛି। ଡିଟେଲ୍ସ ଏଠି ଆପଣ ଦେଖିପାରିବେ। ଆଇଏସ୍ସିଟି ପାଇଁ ଯୋଗ୍ୟତା ରହିଛି +2 ଆର୍ଟ୍ସରେ ପାସ୍ କରିଥିବା ସହିତ ସିଟି କିମ୍ବା ଡିଆଇଟି ଆପଣ ପାସ୍ କରିଥିବା ନିହାତି ଦରକାର। ତା ସହିତ ଆପଣଙ୍କୁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସ ମୁଁ ଅଲରେଡ଼ି ଆପଣଙ୍କୁ ମେନସନ୍ କରିଛି। ଏଠି ମଧ୍ୟ ସେଇ ଡକ୍ୟୁମେଣ୍ଟ ସବୁ ରହିଛି। ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ରୁ ପାଇବେ। ତା ସହିତ ଆପଣ ପୁରୀ ଯେଉଁ ଆବେଦନ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କୁ ଗୋଟେ ଡିଡି କରିବାକୁ ପଡ଼ିବ, ଅର୍ଥାତ୍ ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ, in favour of District Welfare Officer, Puri, payable at Puri। 300 ଟଙ୍କାର ଆପଣଙ୍କୁ ଡ୍ରାଫ୍ଟ କରିବାକୁ ପଡ଼ିବ। ଏସସି, ଏସଟି, ପିଡବ୍ଲ୍ୟୁ ପ୍ରାର୍ଥୀଙ୍କୁ ଡ୍ରାଫ୍ଟ କରିବା କୌଣସି ଆବଶ୍ୟକତା ନାହିଁ। ଅନ୍ୟ ସବୁ ପ୍ରାର୍ଥୀମାନେ 300 ଟଙ୍କାର ଡ୍ରାଫ୍ଟଟି କରିବେ। ଆପ୍ଲିକେସନ୍ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଯେଉଁ ଡକ୍ୟୁମେଣ୍ଟ ଆପଣଙ୍କୁ କହିଲି, ସବୁ ଡକ୍ୟୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି, to the District Welfare Officer, Puri, Collectorate, Puri। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 25 ଏପ୍ରିଲ 2022 ଆଗରୁ ପହଞ୍ଚିଯିବା ନିହାତି ଦରକାର। ନେକ୍ସଟ ରହିଛି ମାଲକାନଗିରି ଜିଲ୍ଲାରେ ଭ୍ୟାକେନ୍ସି। ଏଠି ଆପଣଙ୍କର ପରିବର୍ତ୍ତନ ଶିଶୁ ଗୃହରେ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କର Superintendent, Counsellor, CW, accountant cum sweeper, house father, house mother, paramedical staff, cook, helper, house keeper ଏସବୁ ପଦବୀ ଆପଣଙ୍କ ଭ୍ୟାକେନ୍ସି ରହିଛି। ସୁପରିଟେଣ୍ଡେଣ୍ଟ ପାଇଁ ଆପଣଙ୍କ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଯୋଗ୍ୟତା ମେନସନ୍ ରହିଛି, master degree social work, sociology, anthropology, psychology, ଏଥିମଧ୍ୟରୁ ଯେକୌଣସି ଗୋଟେ ମାଷ୍ଟର ଡିଗ୍ରୀ ଯଦି ଆପଣ କରିଛନ୍ତି କିମ୍ବା ଏମବିଏ ଯଦି ଆପଣ ଏଚ୍ଆର୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। କମ୍ପ୍ୟୁଟର ନଲେଜ ଆପଣଙ୍କ ରହିଥିବା ନିହାତି ଦରକାର। କାଉନସିଲର ପାଇଁ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆପଣ ସୋସିଓଲୋଜି କିମ୍ବା ସାଇକୋଲୋଜିରେ କରିଥିବା ଦରକାର। ଚାଇଲ୍ଡ ସାଇକୋଲୋଜି କରିଥିଲେ ଆପଣଙ୍କ ମଧ୍ୟ ସିଲେକ୍ସନ୍ ରହିବ। ନେକ୍ସଟ ରହିଛି କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର। କେବଳ ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଚାଇଲ୍ଡ ୱେଲଫେୟାର ଅଫିସର ଯୋଗ୍ୟତା ରହିଛି, ଏଥିପାଇଁ ଆପଣଙ୍କର ମାଷ୍ଟର ଡିଗ୍ରୀ ସୋସିଓଲୋଜି, ତା ସହିତ ଆପଣଙ୍କର ସୋସିଆଲ ୱାର୍କ, ଆନ୍ଥ୍ରୋପୋଲୋଜି, ସାଇକୋଲୋଜି, ଏଥିପାଇଁ ଯେକୌଣସି ମାଷ୍ଟର ଡିଗ୍ରୀ ସହିତ ଏମବିଏ ଆପଣ ଏଚ୍ଆର୍ କରିଥିଲେ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଚାଇଲ୍ଡ ୱେଲଫେୟାର ଅଫିସର ମଧ୍ୟ ଶିକ୍ଷାଗତ ଯୋଗ୍ୟତାଟି ଆପଣଙ୍କ ମେନସନ୍ ରହିଛି। ଏଥିପାଇଁ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ହାଉସ୍ ମଦରରେ କେବଳ ମହିଳା ପ୍ରାର୍ଥୀ ଆବେଦନ କରିବେ। ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ କରିଥିବା ଦରକାର। ଯଦି ବ୍ୟାଚଲର ଡିଗ୍ରୀ ଆପଣ ସାଇନ୍ସରେ କରିଛନ୍ତି, ତାହେଲେ ଆପଣଙ୍କ ସିଲେକ୍ସନ୍ ରହିବ, ପ୍ରୋସେସରେ ପ୍ରିଫରେନ୍ସ ଦିଆଯିବ ହୋମ୍ ସାଇନ୍ସ, ସାଇକୋଲୋଜି, ସୋସିଓଲୋଜିରେ। ହାଉସ୍ ଫାଦର ପାଇଁ ଯୋଗ୍ୟତା ରହିଛି ଆପଣଙ୍କ ବ୍ୟାଚଲର ଡିଗ୍ରୀ ଆପଣ ସାଇନ୍ସରେ ଗ୍ରାଜୁଏଟ୍ କରିଥିବା ଦରକାର। ହୋମ୍ ସାଇନ୍ସ, ସାଇକୋଲୋଜି, ସୋସିଓଲୋଜି ଏଥିପାଇଁ ଯେକୌଣସି ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସରେ ପ୍ରିଫରେନ୍ସ ଦିଆଯିବ। କେବଳ ପୁରୁଷ ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ପାରାମେଡ଼ିକାଲ ଷ୍ଟାଫ୍ରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। କମ୍ପାଉଣ୍ଡର, ଫାର୍ମାସିଷ୍ଟ ଯେଉଁମାନେ ଡିପ୍ଲୋମା, ଆପଣଙ୍କର ଡିପ୍ଲୋମା ଯେଉଁମାନେ ଆୟୁର୍ବେଦିକ କିମ୍ବା ହୋମିଓପାଥିରେ କରିଛନ୍ତି ଅଥବା ୟୁନାନୀରେ କରିଛନ୍ତି, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିବା ପାଇଁ ଯୋଗ୍ୟ ଅଟନ୍ତି। ଆକାଉଣ୍ଟାଣ୍ଟ କମ୍ ଷ୍ଟୋର କିପର ଯୋଗ୍ୟତା ରହିଛି ଆପଣ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କମର୍ସରେ କରିଥିବା ଦରକାର କିମ୍ବା ଏମବିଏ ଫାଇନାନ୍ସରେ କରିଥିଲେ ଆବେଦନ କରିପାରିବେ। କୁକ୍, ହେଲ୍ପର ଏବଂ ହାଉସ୍ କିପର ତିନୋଟି ପଦବୀ ଆପଣଙ୍କ ଯୋଗ୍ୟତା ରହିଛି ଅଷ୍ଟମ କିମ୍ବା ନବମ ଅଥବା ଦଶମ, ତିନୋଟି ଯାହା ବି ଆପଣ ପାସ୍ କରିଥିଲେ ଆବେଦନ କରିପାରିବେ। ଏ ହେଉଛି ଆପଣଙ୍କର accountant cum store keeper, cook, helper ଏବଂ ସୁଇପର ଏବଂ ହାଉସ୍ କିପର ପଦବୀ ପାଇଁ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଯେଉଁ ଯେଉଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଜେରକ୍ସ କପି ରହିଛି, ସବୁ ଡକ୍ୟୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ କିମ୍ବା କୋରିୟର ମାଧ୍ୟମରେ ଆପଣ ପଠାଇ ପାରିବେ। ଆଡ୍ରେସଟି ଏଠି ଆପଣଙ୍କର ମେନସନ୍ ରହିଛି। ଏ ଆଡ୍ରେସରେ 22 ଏପ୍ରିଲ 2022 ସନ୍ଧ୍ୟା 5 ଘଣ୍ଟାରୁ ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଭ୍ୟାକେନ୍ସି ରହିଛି କୋରାପୁଟ ଜିଲ୍ଲାରେ, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋରାପୁଟରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ୱାର୍ଡେନ୍ ରହିଛି ଆପଣଙ୍କର ଗୋଟେ ପଦବୀ ଖାଲି ରହିଛି ଏବଂ ଆସିଷ୍ଟାଣ୍ଟ କୁକ୍ରେ ଗୋଟେ ପଦବୀ ଖାଲି ରହିଛି। ୱାର୍ଡେନ୍ ଦରମା ରହିଛି 7260 ଟଙ୍କା। ବୟସ ରହିଛି 30ରୁ 60। ବିଏ କିମ୍ବା ବିଏସ୍ସି କରିଥିଲେ ଆବେଦନ କରିପାରିବେ। ଆସିଷ୍ଟାଣ୍ଟ କୁକ୍ରେ ଆପଣଙ୍କ ବୟସ ରହିଛି 21ରୁ 30 ବର୍ଷ, ଦରମା ରହିଛି 3630 ଟଙ୍କା। ୱାର୍ଡେନ୍ ପଦବୀରେ ଆପଣଙ୍କର 2 ବର୍ଷର ହଷ୍ଟେଲ ମ୍ୟାନେଜମେଣ୍ଟର ଏକ୍ସପିରିଏନ୍ସ ରହିଥିବା ନିହାତି ଦରକାର। ଲୋକାଲ ପ୍ରାର୍ଥୀଙ୍କୁ, ଅର୍ଥାତ୍ ଲୋକାଲ ବ୍ଲକର ପ୍ରାର୍ଥୀଙ୍କୁ ପ୍ରଥମ ପ୍ରିଫରେନ୍ସ ଦିଆଯିବ। ତାପରେ ଆପଣଙ୍କର କୋରାପୁଟ ଯେଉଁ ଜିଲ୍ଲାରେ ଅନ୍ୟ ସବୁ ବ୍ଲକ ରହିଛି, ସେସବୁ ବ୍ଲକର ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯିବ। ସେଭଳି ଆସିଷ୍ଟାଣ୍ଟ କୁକ୍ରେ ଆପଣଙ୍କର କୁକିଂ ନଲେଜ ରହିଥିବା ନିହାତି ଦରକାର। ଏଲପିଜି ବ୍ୟବହାର ଆପଣ ଜାଣିଥିବା ନିହାତି ଆବଶ୍ୟକ। କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ଆପଣଙ୍କୁ ଦିଆଯାଇଛି। HSC, +2, graduation, caste, Aadhaar, residence certificate, employment registration card, ସବୁର ଡକୁମେଣ୍ଟ ଜେରକ୍ସ କପି, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଯେଉଁଥିରେ ଆପଣ ସିଗ୍ନେଚର କରିବେ, ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଏଠି ଆପଣଙ୍କର ମେନସନ୍ ରହିଛି ଆଡ୍ରେସଟି, ଟୁ the Odisha ଆଦର୍ଶ ବିଦ୍ୟାଳୟ, ଆଟ୍ ମାଛରା, ପୋଷ୍ଟ ରହିଛି ଉମୁରି, ପୋଷ୍ଟ ଡିଷ୍ଟ୍ରିକ୍ଟ ବ୍ଲକ କୋରାପୁଟ। ଏଇ ଆଡ୍ରେସରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ 25 ଏପ୍ରିଲ 2022 ଆଗରୁ ପହଞ୍ଚିଯିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ କଳାହାଣ୍ଡି ଜିଲ୍ଲାରେ, ଯେଉଁଥିରେ ଆପଣଙ୍କ ଟିଚର ପଦ ପାଇଁ ଭ୍ୟାକେନ୍ସି ରହିଛି। ବୟସ ରହିଛି 21ରୁ 32 ବର୍ଷ। 30 ନଭେମ୍ବର 2021 ସୁଦ୍ଧା ବୟସ ହେଇଥିବା ଦରକାର। କେଉଁ କେଉଁ ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ଏଠି ଆପଣ ଦେଖିପାରିବେ। ଅଲରେଡ଼ି ମୁଁ ଆପଣଙ୍କ ଭ୍ୟାକେନ୍ସି ବିଷୟରେ କହିଥିଲି, ଡିଟେଲ୍ସ ଦିଆଯାଇଛି। ଶିକ୍ଷାଗତ ଯୋଗ୍ୟତା ମୁଁ ଅଲରେଡ଼ି ଆପଣଙ୍କୁ ସବୁ କହିସାରିଲି। ଏଠି ମଧ୍ୟ ଏକ୍ଜାକ୍ଟଲି ସେଇ ଶିକ୍ଷାଗତ ଯୋଗ୍ୟତା ରହିଛି। ତା ସହିତ ଆପଣଙ୍କ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଯେଉଁ ଯେଉଁ ଡକୁମେଣ୍ଟ ଦରକାର, ମୁଁ ଅଲରେଡ଼ି ଆପଣଙ୍କୁ ମେନସନ୍ କରିସାରିଛି। ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ। ଆଡ୍ରେସଟି ରହିଛି to the District Welfare Officer, Kalahandi. ଏହି ଆଡ୍ରେସରେ 25 ଏପ୍ରିଲ 2022 ଆଗରୁ ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ଦରକାର। ଯେଉଁ ଏନଭଲପ୍ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ, "Application for engagement of initial appoint teacher under SSD department, school of Kalahandi district." Video ଡିସ୍କ୍ରିପ୍ସନରେ ସମସ୍ତ ପିଡିଏଫ୍ର ଲିଙ୍କ୍ ପାଇବେ। ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ବାଲେଶ୍ୱର ଯେଉଁ ଏବଂ ଭଦ୍ରକ ଯେଉଁ କହିଲି, ସେଠି ଆପଣ ଡିଟେଲ୍ସ ଏଜୁକେସନ୍ କ୍ୱାଲିଫିକେସନ୍ ମେନସନ୍ କରିଛି। ବାକି ସବୁଠି ଏକା ରହିଛି, ତ ମୁଁ ଆପଣଙ୍କୁ ରିପିଟ୍ କରିନାହିଁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସବୁ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।